ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଓ ଆଡ୍ଡାରୁ ବିପୁଳ ପରିମାଣର ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରିରେ ଗତକାଲି ରାତିରେ ହୋଇଥିଲା ମାଓ ଅପରେସନ। ସାମିଲ ହୋଇଥିଲେ ସିଆରପିଏଫ୍ ଓ ବିଏସ୍ଏଫ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବରେ ବାଜିଲା ମୋହର। ସରକାରୀ ଚାକିରିଆଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରର ଜଣଙ୍କୁ ମିଳିବ ଗ୍ରୁପ୍ ଡି ଚାକିରି। ମନ୍ତ୍ରିପରିଷଦ ବୈଠକରେ 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଚିଠାକୁ ଅନୁମୋଦନ। ପୁରୀ ହେରିଟେଜ୍ କରିଡର ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ। 11କୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ନିର୍ଭୟା ଶୁଣାଣି। ଏକ ସଙ୍ଗେ ଫାଶୀ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ କେନ୍ଦ୍ର। ସେପଟେ ଡେଥ୍ ୱାରେଣ୍ଟ ତାରିଖ ଧାର୍ଯ୍ୟ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନର ଶୁଣାଣି କରିବେ ଟ୍ରାଏଲ୍ କୋର୍ଟ। କୋଚ୍ ହେବେ ତେନ୍ଦୁଲକର। ଗୋଟିଏ ଦିନ ପାଇଁ ସେ ମହତ୍ ଉଦ୍ଦେଶ୍ୟ ରଖି ଅଷ୍ଟ୍ରେଲିଆରେ ହେବେ କୋଚ୍। ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁରେ ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ନିଷ୍ପତ୍ତି। ନିଜ ଫ୍ୟାନ୍ମାନଙ୍କୁ ଅର୍ଥ ଦାନ କରିବାକୁ ନିବେଦନ। ଏବଂ ଯାଜପୁର ଜିଲ୍ଲା ଧର୍ମଶାଳାରେ ବିବାଦୀୟ ରଙ୍ଗଶାଳା ଉଚ୍ଛେଦ ଅଭିଯାନ ଜାରି। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଲିଙ୍କ ପରେ ସାମ୍ନାକୁ ଆସିଥିଲା। ଘଟଣାସ୍ଥଳରେ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଓ ଆଡ୍ଡାରୁ ବିପୁଳ ବିସ୍ଫୋରକ ଅସ୍ତ୍ରଶସ୍ତ୍ର ଜବତ, ଯାହାକି ଓଡ଼ିଶା ପୋଲିସ ଇତିହାସରେ ମାଓ ଆଡ୍ଡାର ସବୁଠୁ ବଡ଼ ଅସ୍ତ୍ରଶସ୍ତ୍ର ଜବତ ଘଟଣା। ମାଲକାନଗିରିରେ ବଡ଼ ଧରଣର ମାଓ ଅପରେସନ ହୋଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ଏହି ଅପରେସନ ବେଳେ ଗୋଟିଏ ଏଲ୍ଏମ୍ଜି, 3ଟି ଇନସାସ୍, 3ଟି ଷ୍ଟେନଗନ୍, ଏସ୍ଏଲ୍ଆର୍, ଇନସାସ୍ ଓ 303 ରାଇଫଲ, ବିପୁଳ ପରିମାଣର ଗୁଳି ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସ୍ୱାଭିମାନ ଅଞ୍ଚଳରୁ ମିଳିଛି ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର। ଗତ 2-3 ଦିନ ଧରି ପୋଲିସ ପକ୍ଷରୁ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିଲା। ଏ ସମୟରେ ମାଓବାଦୀମାନେ ଲୁଚାଇ ରଖିଥିବା ବିପୁଳ ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଛି। ଅପରେସନ ପାଇଁ ଓଡ଼ିଶା ପୋଲିସକୁ ପୋଲିସ ଡିଜି ପ୍ରଶଂସା କରିଛନ୍ତି। ଏହି ଅପରେସନରେ ବିଏସ୍ଏଫ୍ ଓ ସିଆରପିଏଫ୍ ସହ ଆନ୍ଧ୍ର ପୋଲିସ ମଧ୍ୟ ସାମିଲ ଥିଲେ।
ଗତ 2-3 ଦିନ ଭିତରେ ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରେ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କୁ ଦରକାର ଥିଲେ ବାହାର କରିବେ। ଏଟା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର। ଓଡ଼ିଶା ପୋଲିସ ଇତିହାସରେ ଏଟା ସବୁଠୁ ବଡ଼ ଆର୍ମ ସିଜର। ଗୋଟେ ଲାଇଟ୍ ମସିନ୍ ଗନ୍ ପାଇଲୁ ଇନସାସ୍ ମେକ୍ର, 3ଟା ଇନସାସ୍ ରାଇଫଲ ପାଇଲୁ, ଗୋଟେ କାର୍ବାଇନ୍ ଷ୍ଟେନ୍ ଗନ୍ 3ଟା ପାଇଲୁ, ଏସ୍ଏଲ୍ଆର୍ ରାଇଫଲ ଗୋଟେ ପାଇଲୁ, 303 ରାଇଫଲ ଗୋଟେ ପାଇଲୁ, ପିଷ୍ଟଲ ଗୋଟେ ପାଇଲୁ, 5.56 mm ammunition 202 round, 7.62 ammunition 59 rounds, 9 mm ammunition 42 rounds, explosive ଅଛି, ତା ଭିତରେ କର୍ଡେକ୍ସ ୱାୟାର ଅଛି, ତା ଭିତରେ ଡିଫରେଣ୍ଟ ପ୍ରକାରର ଏ ସର୍ଚ୍ଚ ଅପରେସନ୍ ଓଡ଼ିଶା ପୋଲିସ କରିଛନ୍ତି, ବଟ୍ ଏ ସର୍ଚ୍ଚ ଅପରେସନ୍ ସମ୍ଭବ ହେଇଛି ସବୁ ସିକ୍ୟୁରିଟି ଫୋର୍ସେସର କୋଅପରେସନ୍ ପାଇଁ। ସେଥିପାଇଁ we are very proud that along with us IG BSF and IG CRPF ବି ଅଛନ୍ତି, because ସେମାନଙ୍କ ବି ଅବଦାନ ରହୁଛି।
हम काफ़ी देर से इकट्ठी कोऑर्डिनेशन कर रहे हैं डीआईजी पुलिस कोरापुट और ये एसपी मलकानगिरी के साथ, मलकानगिरी पुलिस के साथ। अभी हमने जो नई स्ट्रेटजी बनाई है कि पोस्टें कुछ हायर रीचेस पे हम लेके जाएं, तो उसी के तहत जब आप इससे एक तो हो जाता है कि डेवलपमेंट हो जाती है इस एरिया की, तो हम लोगों ने मिल के फिर यही अभियान चलाया है कि अब हम हायर रीचेस में जाके हमें और भी इंफॉर्मेशन मिलेगी।
9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ରାଜ୍ୟ ଅର୍ଥ ଆୟୋଗ ଆକ୍ସନ ଟେକେନ୍ ରିପୋର୍ଟକୁ କ୍ୟାବିନେଟ୍ର ଅନୁମୋଦନ। ଏହା ବିଧାନସଭାରେ ଉପସ୍ଥାପନ ହେବ। ଓଡ଼ିଶା ସିଭିଲ୍ ସର୍ଭିସ ରୁଲ୍ରେ ସଂଶୋଧନ ହୋଇଛି। ଆସିବ ଓଡ଼ିଶା ସିଭିଲ୍ ରିହାବିଲିଟେସନ। ଏଥିରେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ମିଳିବ ଗ୍ରୁପ୍ ଡି ପଦବୀ। ପୂର୍ବରୁ 10% କ୍ୟାଡର ନିଯୁକ୍ତି ପାଉଥିଲେ। ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏସ୍ଟିପିଆଇର ଯେକୌଣସି କେନ୍ଦ୍ର ହେଲେ 3 ଏକର ପର୍ଯ୍ୟନ୍ତ ଜମି ମାଗଣା ପ୍ରିମିୟମରେ ଯୋଗାଇ ଦିଆଯିବ। ଓଡ଼ିଶା ଖଣି ନିଗମର ଦୀର୍ଘମିଆଦୀ ଲିଙ୍କେଜକୁ ଅନୁମୋଦନ ମିଳିଛି। ଏହାସହ ଚଳିତ ବିଧାନସଭା ତୃତୀୟ ଅଧିବେଶନକୁ ମଞ୍ଜୁରୀ ମିଳିଛି।
ନଅଟା ପ୍ରପୋଜାଲ ଥିଲା। ବର୍ତ୍ତମାନ ଯେଉଁ ପୋଷ୍ଟ ବେସ୍ଡ ରିଜର୍ଭେସନ୍ ହେଲା ପରେ ଏଇ ଯେଉଁ 0.25% ଆମେ ଏକ୍ସଟ୍ରା କରୁଥିଲୁ, ଏଇଟା କରିବାର ଆମର ଆଉ କିଛି ଯଥାର୍ଥତା ନାହିଁ, କାହିଁକି ଏଇଟା ପୋଷ୍ଟ ବେସ୍ଡ ରିଜର୍ଭେସନ୍ ହେଉଛି ଆଉ ଭ୍ୟାକେନ୍ସି ବେସ୍ଡ ରୋଷ୍ଟର ନୁହଁ। ତା ଛଡ଼ା ବର୍ତ୍ତମାନ ଯେହେତୁ ଆଣ୍ଟିସିପେଟେଡ୍ ଭ୍ୟାକେନ୍ସି ଆମେ ନେଉଛୁ, ତେଣୁ ଆଉ କୌଣସି ଭ୍ୟାକେନ୍ସି ଫିଲ୍ଅପ୍ ହେବାର କୌଣସି ଚାନ୍ସ ନାହିଁ। ତେଣୁ 100% ହିଁ ନିଆଯିବ। This is the only rule change. ଆଜି ଗୋଟେ ନୂଆ Odisha Civil Service Rehabilitation Assistance Rules 2020 frame କରିବା ପାଇଁ କରାଗଲା। ଆମର ଯେଉଁ ABCD group ଅଛି, ABCD ଗ୍ରୁପରେ ଯାହାର ବି ଡେଥ୍ ହେଇଯାଏ ଏମ୍ପ୍ଲୟିଜ୍ର, ତାର ଡେଷ୍ଟିଚ୍ୟୁସନ୍ ଯେଉଁ କ୍ରାଇଟେରିଆ ବର୍ତ୍ତମାନ ପୁରା କ୍ୱାଣ୍ଟିଟେଟିଭଲି କରାଯାଇଛି ଏବଂ ସେଇ ଯେଉଁ ଡେଷ୍ଟିଚ୍ୟୁସନ୍ କ୍ରାଇଟେରିଆରେ ଯିଏ କ୍ୱାଲିଫାଏ କରିବେ, ସେମାନେ ଖାଲି ଗ୍ରୁପ୍ ଡି ପୋଷ୍ଟ ପାଇବେ। The rehabilitation assistance will be limited to only Group D posts. ଏବଂ ଆଗରୁ ଯେଉଁ ପଲିସି ଥିଲା, ସେଥିରେ ଆମେ up to 10% of a କାଡରର vacancy ଆମେ ଫିଲ୍ଅପ୍ କରୁଥିଲୁ। ମନେକର 100 ଜଣ ଥିଲେ ଗୋଟେ କାଡରରେ, ତାର ଓନ୍ଲି 10% ଆମେ ମ୍ୟାକ୍ସିମମ୍ କରୁଥିଲୁ। ସେଇଟା ଆମେ ବର୍ତ୍ତମାନ ତାକୁ କରିଦେଲୁ ଅପ୍ ଟୁ 50%, ମାନେ almost up to five times ବଢ଼େଇ ଦିଆଗଲା, but only in Group D category. ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ amendment to the Odisha Education Rules 1991 ଥିଲା, ତାକୁ ଆମେ ଆଜି କ୍ୟାବିନେଟ୍ ଡେଫର କଲେ। ତାପରେ ଆମର ଦୁଇଟା rural pipe water supply schemes ର ପ୍ୟାକେଜ କରାଗଲା।
ସେହିପରି ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ 2020-21 ବଜେଟ୍ ଚିଠାକୁ ଅନୁମୋଦନ। 1.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଚିଠାକୁ ମଞ୍ଜୁରୀ ମିଳିଛି। ଏଥର ମଧ୍ୟ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଆସିବ। କୃଷି ଓ ଜଳସେଚନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୁରୀ ହେରିଟେଜ୍ କରିଡର ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଟଙ୍କିକିଆ ଚାଉଳ ପାଇଁ ମଧ୍ୟ ବ୍ୟୟବରାଦ। ଏଥର କେନ୍ଦ୍ରୀୟ ଅନୁଦାନ କମିଥିବାରୁ ସମ୍ବଳ ଯୋଗାଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆସନ୍ତା 14ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ, 18ରେ ଉପସ୍ଥାପନ ହେବ। ଏହା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମନ୍ତ୍ରିପରିଷଦ ବୈଠକରେ ଆଲୋଚନା କରାଯାଇଛି। ଆସନ୍ତା 11 ତାରିଖକୁ ଘୁଞ୍ଚିଲା ନିର୍ଭୟା ମାମଲାର ଶୁଣାଣି। କେନ୍ଦ୍ର ସରକାରଙ୍କ ଆବେଦନର ଶୁଣାଣିକୁ ସୁପ୍ରିମକୋର୍ଟ ମଙ୍ଗଳବାରକୁ ଘୁଞ୍ଚାଇ ଦେଇଛନ୍ତି। ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବାକୁ କେନ୍ଦ୍ର ସରକାରଙ୍କ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଥିଲେ। ଏହାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ତିନିଜଣିଆ ଖଣ୍ଡପୀଠ ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଟ୍ରାଏଲ୍ କୋର୍ଟଙ୍କ ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶକୁ ରଦ୍ଦ କରିବାକୁ ମନା କରିଥିଲେ ଦିଲ୍ଲୀ ହାଇକୋର୍ଟ। ସବୁ ଆଇନଗତ ପ୍ରକ୍ରିୟାର ସାହାଯ୍ୟ ନେବାକୁ ଦୋଷୀଙ୍କୁ ଆଉ 7 ଦିନ ସମୟ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଆବେଦନ କରି ଯୁକ୍ତି ବାଢ଼ିଛନ୍ତି। ଏହି ମାମଲାରେ ବର୍ତ୍ତମାନର ଆଇନରେ ଏକ ସଙ୍ଗେ ଫାଶୀ ଦେବା ନେଇ କୌଣସି ବାଧ୍ୟବାଧକତା ନାହିଁ। ଅନ୍ୟମାନଙ୍କର ଆଇନଗତ ପ୍ରକ୍ରିୟା ସରିନଥିଲେ ବି ଯାହାର ସରିଛି ତାକୁ ଫାଶୀ ଦେବାରେ କୌଣସି ବାଧା ନାହିଁ। ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ଭାରତର ସର୍ବବୃହତ୍ ସଂଗ୍ରହାଳୟ ଉଦ୍ଘାଟିତ। ଏହାର ନାଁ ରହିଛି The Mind, Heart and Hand Show. ସଂଗ୍ରହାଳୟ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି, ସଚିବ ସଞ୍ଜୟ କୁମାର ସିଂ, କେ କେ ଗୁପ୍ତା ଏମ୍ପ୍ଲୟମେଣ୍ଟ ନିର୍ଦ୍ଦେଶକ ରଶ୍ମିତା ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ଏହି ଅବସରରେ ବିଭିନ୍ନ ଅଦରକାରୀ ବର୍ଜ୍ୟବସ୍ତୁରୁ କିପରି ସୁନ୍ଦର ସୁନ୍ଦର କଳାକୃତି ନିର୍ମାଣ କରାଯାଇଛି ଆଉ ସେସବୁକୁ ଏସିଆ ବୁକ୍ ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି ତାହା ସୂଚନା ଦେଇଥିଲେ। ଶିକ୍ଷାନୁଷ୍ଠାନର ପିଲାମାନଙ୍କ ଦ୍ୱାରା ବିଗତ 2 ବର୍ଷ ଭିତରେ ବୃହତ୍ତମ guitar, Iron Man, dolphin, robot, giraffe ଆଦି ଅବ୍ୟବହୃତ ଲୁହା ଲକଡ଼ି, କଣ୍ଟା ଆଦିରୁ ତିଆରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଭାରତର ସର୍ବବୃହତ୍ ସଂଗ୍ରହାଳୟ ଉଦ୍ଘାଟିତ ହୋଇଛି, ଏହି ସଂଗ୍ରହାଳୟର ବିଶେଷତ୍ୱ କ'ଣ?
ନିଶ୍ଚିତ ରୂପେ ଏଲିନା, ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ କହି ରଖିବା ଯେ ଦକ୍ଷତା ବିକାଶର ସର୍ବଶ୍ରେଷ୍ଠ ପ୍ରମାଣ ଦେଇଛନ୍ତି ଏହି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ, ଯେଉଁମାନେ କି ପୂର୍ବରୁ ଆପଣ ଯାହା ବି କହୁଥିଲେ ଯେ ଅଦରକାରୀ ବର୍ଜ୍ୟବସ୍ତୁ, ଅର୍ଥାତ୍ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଯାହା ସବୁ ଆପଣ ଲୁହା ଲକଡ଼ି ଦେଖୁଛନ୍ତି କିମ୍ବା ଆପଣଙ୍କର ଚେନ୍ ଦେଖୁଛନ୍ତି, ଲୁହା ବୋଲ୍ଟ ଦେଖୁଛନ୍ତି, ସେସବୁର ମିଶ୍ରଣରେ ଏସବୁ ସୁନ୍ଦର ସୁନ୍ଦର କୃତିମାନେ ସେମାନେ ତିଆରି କରିଛନ୍ତି। ଆଜି ଯେଉଁ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଥିଲେ, ଏଠି ପିଲାମାନଙ୍କ ସହିତ ଆଲୋଚନା କରିଥିଲା ଆଉ ଏହା ସହିତ ଏଇ ଯେଉଁ ସୁନ୍ଦର ପାର୍କର ଉଦ୍ଘାଟନ ମଧ୍ୟ କରାଯାଇଥିଲା, ଯାହାର ନାଁ ଦିଆଯାଇଛି Mind Heart and Hands Show, ଅର୍ଥାତ୍ ମନ, ହୃଦୟ, ହାତର ଚମତ୍କାରିତାରେ ଏ ସୁନ୍ଦର ପରିକଳ୍ପନା ଯାହା କରାହେଇଥିଲା ତାହା ବର୍ତ୍ତମାନ ସାକାର ରୂପ ନେଇଛି। ପିଲାଙ୍କ ମୁହଁରୁ ଶୁଣିବା ଯେ ବିଶେଷ କରି ସମସ୍ତଙ୍କର ଯେଉଁ ଗୋଟେ ଚିନ୍ତାଧାରା ଥାଏ, ସମସ୍ତଙ୍କର ଗୋଟେ ଭାବନା ଥାଏ ଯେ ଶିଳ୍ପ ତାଲିମ ଅନୁଷ୍ଠାନ ଯେଉଁ IIT ITI ଭିତରେ ଆକାଶ ପାତାଳ ଯେଉଁ ଫରକ ଥାଏ, ତାକୁ ନେଇ ଅନେକ ମୁହଁ ଟେକିଥାନ୍ତି, ନାକ ଟେକିଥାନ୍ତି ITIକୁ ନେଇକି। କିନ୍ତୁ ବର୍ତ୍ତମାନ ସେମାନେ ଦେଖାଇଦେଲେ ଯେ ସମଗ୍ର ବିଶ୍ୱ ପାଇଁ ସେମାନେ ଗୋଟେ ସର୍ବଶ୍ରେଷ୍ଠ ଉଦାହରଣ ପାଲଟିଛନ୍ତି, ଯାହାକି ନିଜେ ସୁବ୍ରତ ବାଗଚି ସାର୍ ମଧ୍ୟ କହିଛନ୍ତି, ଏ ପ୍ରକାର କମ୍ପ୍ଲିମେଣ୍ଟ ମଧ୍ୟ ସେମାନଙ୍କୁ ଦେଇଛନ୍ତି। ଆଉ ଏହା ସହିତ ଗୋଟେ ସୁନ୍ଦର ଉଦାହରଣ ସୃଷ୍ଟି ହେବା ସହିତ ଯେଉଁ ସ୍ୱାଭିମାନର ପ୍ରତୀକ ତାର ବାର୍ତ୍ତା ମଧ୍ୟ ସେମାନେ ଦେଇଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ସୁନ୍ଦର କଳାକୃତି ଗୋଟେ ଆପଣମାନେ ସବୁ ତିଆରି କରିଛନ୍ତି ଯେ ଲୁହା ଲକଡ଼ିର ଯେଉଁଟାକି ଆମେ କୁହାହେଉଛି ଯେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମ କଲେଜରେ ଏତେ ସବୁ ହେଇଥିବାରୁ, ଆଉ ବାହାରୁ ଆସିକି ବି କଲେଜରେ ଦେଖେଇ ଯାଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଜି ଯେଉଁ ପ୍ରକାର ଉଦ୍ଘାଟନ କରାହେଲା, ଏତେ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ଆସିଲେ, ଆପଣମାନଙ୍କ ସହିତ ଆଲୋଚନା କଲେ, କ'ଣ କହିବେ, କେତେ ଖୁସି ଲାଗୁଛି?
ବାଗଚି ସାର୍ ଆସିଥିଲେ ଆମର ଉଦ୍ଘାଟନ କରିବା ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଛି ଆମକୁ।
ଆଗକୁ ଆହୁରି ଜାରି ରହିବ ନା କ'ଣ? ଏଇ ଯେଉଁ ସୁନ୍ଦର ପରିକଳ୍ପନା, ଏତେ ସୁନ୍ଦର ସୁନ୍ଦର ଆପଣ ଯେଉଁ ଜିରାଫ କଥା ଦେଖନ୍ତୁ କିମ୍ବା ଜେବ୍ରା କଥା ଦେଖନ୍ତୁ କିମ୍ବା ବଂଶୀ କଣ୍ଟା କଥା ଦେଖନ୍ତୁ କିମ୍ବା ଆଇରନ୍ ମ୍ୟାନ୍ କଥା କୁହନ୍ତୁ, ଏଇ ଯେଉଁ ସୁନ୍ଦର ସୁନ୍ଦର କରାହେଇଛି, ତ ଆଗକୁ ଆହୁରି ଜାରି ରହିବ କି ଏ ପ୍ରକାର ସବୁ କରିବେ?
ଆଗକୁ ବି ଜାରି ରହିବ, କାହିଁ ପିଲାମାନେ ଆଗକୁ ଉନ୍ନତି କରିକି ଚାଲିବେ।
କରିବେ? ଇଚ୍ଛା ଅଛି ମନରେ ଆଉ କିଛି ନୂଆ?
ହଁ, ଆହୁରି ଆଗକୁ ଚେଷ୍ଟା କରିବୁ ଆହୁରି କିଛି ନୂଆ କରିବା ପାଇଁ।
ନୂଆ ନୂଆ କିଛି କରିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରି। କ'ଣ ସାର୍, ଏଇ ଯେଉଁ ସୁନ୍ଦର ଗୋଟେ ପରିବେଶ ଭିତରେ ଗୋଟେ ଉଦ୍ଘାଟନ, ରାତିରେ ବି ସୁନ୍ଦର ଆଲୋକମାଳାରେ ସଜ୍ଜିତ ହୋଇଛି ଏସବୁ କଳାକୃତି ଗୁଡ଼ିକ, ଯେଉଁଠିକି ସାଧାରଣ ଲୋକ ଯେଉଁମାନେ ଯାଉଛନ୍ତି ରାସ୍ତାରେ, ଏତେ ସୁନ୍ଦର ଗିଟାର କେବଳ ସେତିକିରେ ସୀମିତ ରହୁନି, ଏହା ହେଉଛି ଆପଣଙ୍କର ଏସିଆ ବୁକ୍ ଅଫ୍ ରେକର୍ଡ କଥା କୁହନ୍ତୁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କଥା, ଏସବୁରେ ମଧ୍ୟ ସ୍ଥାନ ପାଇସାରିଛି।
ହଁ, ଆକ୍ଚୁଆଲି ଆମେ ଏଇ ଯେଉଁ ପିଲାମାନଙ୍କର ଯେଉଁ କଳାକୃତି ଯେଉଁ କରୁଛନ୍ତି, ସେଟା ଯେଉଁ ଆମର ଯେତିକି ସବୁ ବର୍ଜ୍ୟବସ୍ତୁ ଅଛି ସେସବୁକୁ ନେଇକି ସେମାନେ ତିଆରି କରୁଛନ୍ତି। ତେଣୁ ଏଇ ଯେଉଁ ବର୍ଜ୍ୟବସ୍ତୁରେ ଯେଉଁ ଏତେ ସୁନ୍ଦର ସୁନ୍ଦର ଯେଉଁ ଆକୃତି ଯେଉଁ ତିଆରି ହେଉଛି, ସେଇଟା ସାରା ବିଶ୍ୱରେ ମଧ୍ୟ ଆମର ନାଁ କରିସାରିଲାଣି। ଆଉ ଏଇ ଯେଉଁ ଏ ବର୍ତ୍ତମାନ ଯେଉଁ ପାର୍କଟା ଯେଉଁ ଆଜି ଯେଉଁ ଉଦ୍ଘାଟନ ହେଲା, ଏଇଟା ସବୁ ବାହାର ଲୋକମାନେ ବି ଆସିକି ଦେଖିପାରିବେ। ତେଣୁ ରାତିରେ ସେମାନେ ଏନ୍ଜୟ କରିପାରିବେ, ସେଲ୍ଫି ନେଇପାରିବେ ଏବଂ ତାଙ୍କର ଯେତିକି ସବୁ ମାନେ ଟେକ୍ନିକ୍ ଯେଉଁ ସବୁ ୟୁଜ୍ ହେଇଛି ସେଇଟା ବି ଦେଖିକି ସେମାନେ ପ୍ରଶଂସା କରିପାରିବେ।
ଆମେ କହିପାରିବା ITIକୁ ନେଇ ଗୋଟେ ସମସ୍ତଙ୍କ ମନରେ ଗୋଟେ ସକାରାତ୍ମକ ଚିନ୍ତାଧାରା ମଧ୍ୟ ଗୋଟେ ଆସିବ ଯେ ସମସ୍ତେ ଆଗରୁ ଯେଉଁ ପ୍ରକାର ମନୋଭାବ ଥିଲା ତା ନିଶ୍ଚିତ ରୂପେ ଦୂରେଇ ଯିବ।
ନିଶ୍ଚୟ, ଆପଣ ଯେଉଁ କହିଲେ ନିଶ୍ଚୟ ଦୂରେଇ ଯିବ। କାହିଁକି ଆଗେ ଆମେ ଚାହୁଁଥିଲେ କଲେଜ ପାଠ ପଢ଼ିଲେ କିଛି କରିପାରୁ, କିନ୍ତୁ ଆଜି ଟେକ୍ନିକାଲ ଯେଉଁ IIT ITI ଭିତରେ ବହୁତ ଡିଫରେନ୍ସ ଥିଲା, କିନ୍ତୁ ସେଇଟା ଆଜି ସୀମିତ ହେଇଗଲା। କାହିଁ ହେଇଗଲା ନା ମାଇଣ୍ଡ ହେଟ୍ ହ୍ୟାଣ୍ଡ ଶୋ। ଆଜିର ଯେଉଁ ପିଲାମାନେ ବହୁତ ଗୁଡ଼ିଏ କାମ କରୁଛନ୍ତି ଯେଉଁ ୱେଷ୍ଟ ଅଫ୍ ୱେଷ୍ଟରେ, ସେଥିରେ କ'ଣ ବାହାରେ ଫିଙ୍ଗିଥିଲେ ଆମର ପଲ୍ୟୁସନ୍ ବଢ଼ିଥାନ୍ତା, କିନ୍ତୁ ଆଜି ସେ ବେଷ୍ଟ ଆଇଟମ୍ରେ ଯେଉଁ ଜିନିଷ କରିଛନ୍ତି, ସେଥିପାଇଁ ମୁଁ ପ୍ରିନ୍ସିପାଲଙ୍କୁ ବହୁତ ଧନ୍ୟବାଦ କରୁଛି ଆଉ ପିଲାମାନଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ, କ'ଣ କହିବେ?
As we are the part of this institution, we should be proud about this. Everyone should say that there's a long difference between ITI and IIT. As IIT is an searching research institute. As the same, ITI is also the research institute. We have researched all these the models which I have made.
ପ୍ରମାଣ କରିକି ଦେଖାଇ ଦେଇଛନ୍ତି ଏଲିନା। ନିଶ୍ଚିତ ଆପଣ ଦେଖୁଥିଲେ ଯେ ଆଜିର ଯେଉଁ ଦିବସଟାକୁ ସେମାନଙ୍କ ପାଇଁ ନିଶ୍ଚିତ ଗୋଟେ ସ୍ମରଣୀୟ ଦିବସ ହୋଇ ରହିବ। ଏହା ସହିତ ସେମାନଙ୍କ ମନରେ ଗୋଟେ ଅପୂର୍ବ ଆନନ୍ଦ ଉତ୍ସାହ ମଧ୍ୟ ଦେଖାଦେଇଛି।
ନିହାତି ଭାବେ ସମସ୍ତେ ବେଶ ଉତ୍ସାହିତ, କାରଣ ଭାରତର ସର୍ବବୃହତ୍ ସଂଗ୍ରହାଳୟ ବର୍ତ୍ତମାନ ଉଦ୍ଘାଟିତ ହୋଇଛି ଏବଂ ସିଏ ବି ଶିଳ୍ପ ପ୍ରତିଷ୍ଠାନ, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଏବଂ ବେଶ ଗର୍ବିତ ମଧ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମାଟିରେ ମିଶୁଛି ଧର୍ମଶାଳାର ବିବାଦୀୟ ରଙ୍ଗଶାଳା। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଅଭିଯାନ ଚାଲିଛି। ଯାଜପୁର ଏଡିଏମ୍ ଓ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ସରପଞ୍ଚ ଓ ଗାଁ ଲୋକ। ପରିସ୍ଥିତିକୁ ନଜରରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହରିଦାସପୁର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀଙ୍କର ଏହି ରଙ୍ଗଶାଳାରେ ମୃତ୍ୟୁ ହୋଇଥିଲା। ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କ ମାଲିକାନାରେ ଏହି ରଙ୍ଗଶାଳା ଥିଲା। ତାଙ୍କ ମୃତ୍ୟୁ ପରେ ରଙ୍ଗଶାଳାର ଲିଙ୍କ ପରେ ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି।
ସରକାରୀ ଜାଗା ଉପରେ ରୂପେଶ ଭଦ୍ରଙ୍କର ଯେଉଁ ବେଆଇନ ତାଙ୍କର ଗେଷ୍ଟ ହାଉସ୍ ନିର୍ମାଣ କରିଥିଲେ, ତାର ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ତାକୁ ଆଜି କମ୍ପ୍ଲିଟଲି ଡିମୋଲିସ୍ କରାଯାଉଛି ଏବଂ ତାଙ୍କର ଯେଉଁ ତା ଭିତରେ ଜିନିଷପତ୍ର ଥିଲା ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ତାକୁ ହସ୍ତାନ୍ତର କରାଯାଇଛି। ତେଣୁ ତାର ସେ ଯେଉଁ ଅଧ୍ୟାୟ ଚାଲିଥିଲା ତାର ଅନ୍ତ ଘଟିଛି।
ରାଉରକେଲା ବାସନ୍ତୀ କଲୋନୀରେ ବୋମାମାଡ଼ ଘଟଣାରେ ପୋଲିସ ପକ୍ଷରୁ ତନାଘନା। ତିନି ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆଜି ସକାଳେ ଘଟଣାସ୍ଥଳରେ ନିଷ୍କ୍ରିୟକାରୀ ଦଳ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। ଗତକାଲି ରାତିରେ ବାସନ୍ତୀ କଲୋନୀରେ ବୋମାମାଡ଼ରେ ପୂର୍ବତନ କାଉନସିଲର ତଥା ଠିକାଦାର ଆଶିଷ ମହାନ୍ତି ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରୁଛି ପୋଲିସ। କିଏ ଓ କାହିଁକି ବୋମାମାଡ଼ କଲା, ତଦନ୍ତ ଜାରି ରଖିଛି ପୋଲିସ।
ସ୍ୱାସ୍ଥ୍ୟ ତ ବର୍ତ୍ତମାନ ଠିକ୍ ଅଛି। ଯାହା ବି ହସ୍ପିଟାଲରେ କହିଲେ, ସେ କହିଲେ ଓଭରଅଲ୍ ତୁମେ ପରେ ବାହାରେ ଚେକଅପ୍ କରେଇପାର। ଆଉ କାଲି ମୁଁ 9:40 ପାଖାପାଖି କ୍ଲବ୍ରୁ କ୍ୟାରମ୍ ଖେଳିକି ଫେରୁଥିଲି। ଜଷ୍ଟ ଆକ୍ଟିଭା ଧରିକି ଫେରୁଛି ମୁଁ, ମୋର ଠିକ୍ ଘର ପାଖରେ ଶବ୍ଦ ହେଲା। ମୁଁ ବୁଲିକି ଦେଖିଲି, ମୁଁ ଭାବିଲି ମୋ ଗାଡ଼ି ତଳେ କେଉଁ ଛୁଆଙ୍କର ବମ୍ ଫମ୍ ଫାଟିଲା କି। ସେତେବେଳେ ସେଇଠୁ ମୋର ପେନ୍ଟା ଆରମ୍ଭ ହେଇଗଲା ଆଉ ପୁରା ଧୂଆଁ ଧୂଆଁ ମୁଁ ବୁଲିକି ଦେଖିଲାକୁ ହେଇଛି। ତାପରେ ମୁଁ ଚିତ୍କାର କଲି ଘରକୁ, ଠିକ୍ ଘର ପାଖରେ ଗାଡ଼ିଟାକୁ ନିଜେ ମୁଁ ପକେଇଲି, ଗାଡ଼ିଟା ପଡ଼ିନଥିଲା। ଚିତ୍କାର, "ରୀନା, ମୋତେ କିଏ ବମ୍ ମାରିଲା, ଜଲ୍ଦି ସବୁ ବାହାର।" ତା ଭିତରେ ଆଉ କିଛି ଦେଖିନି। ମୁଁ ଘରକୁ ଯାଇଛି। ଘରୁ ତାପରେ ରାଜସ୍ଥାନ ସେବା ସଦନ ଗଲି। ସେଠୁ ସେମାନେ ପ୍ରେସକ୍ରାଇବ୍ କଲେ କି ନାଇଁ, ଏଠି ହେଇପାରିବନି, ତୁମେ IGS ତୁରନ୍ତ ଯାଅ।
ନିଖୋଜ ଦୁଇ ନାବାଳିକା ଭଉଣୀଙ୍କ ମୃତଦେହ ଉଦ୍ଧାର। 3 ଦିନ ପରେ ଗାଁ ମୁଣ୍ଡରେ ଥିବା ପରିତ୍ୟକ୍ତ କୂଅରୁ ମୃତଦେହ ଉଦ୍ଧାର ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଖନଗୁଡ଼ାର ଦୁଇ ନାବାଳିକାଙ୍କ ଶବକୁ କୂଅରେ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ରାଇଘର ତହସିଲଦାର, ଥାନା ଅଧିକାରୀ, ଫରେନ୍ସିକ୍ ଟିମ୍ଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗୋନାଗାଁର ପ୍ରକାଶ ପାଣ୍ଡେଙ୍କ ଝିଅ ଲକ୍ଷ୍ମୀ ପାଣ୍ଡେ ଗତ ମଙ୍ଗଳବାର ଦିନ ପରିବାର ସହିତ ପଖନାଗୁଡ଼ା ସ୍ଥିତ ମାମୁଁ ସିଜେନ ତିୱାରୀଙ୍କ ଘରକୁ ଯାଇଥିଲେ। ସିଜେନଙ୍କ 8 ବର୍ଷର ଝିଅ ପଞ୍ଚବତୀଙ୍କ ସହ ଘର ପାଖରେ ବୁଲୁଥିଲେ ଲକ୍ଷ୍ମୀ। ତା ପରଠୁ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ପରିବାର ଲୋକେ ନିଖୋଜ ନେଇ କୁନ୍ଦେଇ ଥାନାରେ ଅଭିଯୋଗ କରିଥିଲେ। 3 ଦିନ ପରେ ମୃତଦେହ ମିଳିବା ପରେ ଗାଁରେ ଗଭୀର ଶୋକ ପ୍ରକାଶ ପାଇଛି।
3 ଫୁଟ ପାଣି ଆମେ କାଢ଼ି ସାରିଲା ପରେ ରେସ୍କ୍ୟୁ ଟିମ୍ ଆସିକିରି ଆଉ ଗୋଟେ ବି ଝିଅ ଛୁଆର ଶବଟା ବାହାରିଲା। ଦୁଇଟା ଯାକ ଶବ ଜଣାପଡ଼ିଲା କି ସେମାନେ ଯାହା ଜଣାପଡ଼ୁଛି, IIC ଅଛନ୍ତି, ସବୁ ପୋଲିସ ଟିମ୍ ଅଛନ୍ତି, ଜଣାପଡ଼ୁଛି ଲୋକ ଝିଅ ଦୁଇଟା ଖସିକିରି ପଡ଼ିଯାଇଛନ୍ତି।
ଦୁଇ ସାଙ୍ଗଙ୍କ ଚମତ୍କାରିତା, ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇଛନ୍ତି। ଜୟପୁର ଗାନ୍ଧୀ ଛକ କଲୋନୀରେ ବାଲାଜୀ ସାହୁ ନାମକ ବ୍ୟକ୍ତି ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ମୁଣ୍ଡ ବୁଲାଇବାରୁ ହଠାତ୍ କେନାଲ ତଳକୁ ପଡ଼ିଯାଇଥିଲେ। ସେହି ସମୟରେ କେନାଲ ରାସ୍ତା ଦେଇ ଯାଉଥିବା ଦୁଇ ସାଙ୍ଗ ସଞ୍ଜୟ ପୂଜାରୀ ଓ କିଷାନ ମାଝୀ କେନାଲକୁ ଡେଇଁ ବାଲାଜୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ବାଲାଜୀ ସାହୁଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଉଦ୍ଧାର କରିଥିବା ଦୁଇ ସାଙ୍ଗଙ୍କୁ ସମସ୍ତେ ପ୍ରଶଂସା କରିଥିବା ବେଳେ ପୋଲିସ ସେମାନଙ୍କୁ ଉପହାର ଦେଇ ସମ୍ମାନିତ କରିଛି। ଅଷ୍ଟ୍ରେଲିଆରେ କୋଚ୍ ହେବେ କ୍ରିକେଟ କିମ୍ବଦନ୍ତୀ ତେନ୍ଦୁଲକର। ଗୋଟିଏ ଦିନ ପାଇଁ ସେ ମହତ୍ ଉଦ୍ଦେଶ୍ୟ ରଖି କୋଚ୍ ହେବେ। ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁରେ ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ସେ କୋଚ୍ ହେବାକୁ ଯାଉଛନ୍ତି। ଏହାସହ ନିଜ ଫ୍ୟାନ୍ମାନଙ୍କୁ ଅର୍ଥ ଦାନ କରିବାକୁ ସେ କହିଛନ୍ତି। ରବିବାର ମେଲବର୍ଣ୍ଣରେ ଖେଳାଯିବ Bushfire Cricket Bash charity match। ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ରିକି ପଣ୍ଟିଂ ଓ ଆଡାମ ଗିଲକ୍ରିଷ୍ଟ ନିଜ ନିଜ ଟିମ୍ର ନେତୃତ୍ୱ ନେବେ। ପୂର୍ବରୁ ଏହି ମ୍ୟାଚ୍ ପଣ୍ଟିଂ ଏକାଦଶ ଓ ସେନ୍ ୱାର୍ନ ଏକାଦଶ ମଧ୍ୟରେ ଖେଳାଯିବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ୱାର୍ନ ମ୍ୟାଚ୍ ଦିନ ଅନୁପସ୍ଥିତ ରହିବେ। ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁରେ ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ଅର୍ଥ ସଂଗ୍ରହ କରାଯିବ। ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ପଣ୍ଟିଂ ଏକାଦଶର କୋଚ୍ ହେବେ। ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଗିଲକ୍ରିଷ୍ଟ ଏକାଦଶ ପକ୍ଷରୁ ଖେଳିବେ। ଏହି ଚାରିଟି ମ୍ୟାଚ୍ 10 ଓଭର ବିଶିଷ୍ଟ ହେବ, ଯେଉଁଥିରେ 5 ଓଭର ପାୱାର ପ୍ଲେ ହେବ। ବୋଲରଙ୍କ ପାଇଁ ଓଭର କରିବାର କୌଣସି କୋଟା ନାହିଁ। ଏହି ମ୍ୟାଚ୍ରୁ ମିଳିବାକୁ ଥିବା ଅର୍ଥ ରେଡ୍କ୍ରସ୍ ରିଲିଫ ଫଣ୍ଡକୁ ଦାନ କରାଯିବ। ତାରାତାରିଣୀର ସେବାୟତମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାରାତାରିଣୀ ମନ୍ଦିର ଏକ ପୁରାତନ ଶକ୍ତିପୀଠ। ଏହାର ପାରିପାର୍ଶ୍ୱର ଉନ୍ନତି ଓ ଭକ୍ତମାନଙ୍କ ସୁବିଧା ଯୋଗାଇ ଦେବାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତାରାତାରିଣୀ ପୀଠର ବିକାଶ ପାଇଁ ପୁନର୍ବିକାଶ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ସ୍ୱତନ୍ତ୍ର ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ୍ ସମୟରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାରାତାରିଣୀ ମନ୍ଦିରର ସିଂହଦ୍ୱାର ପ୍ରବେଶ ପଥ, ପାଥୱେ, ପାନୀୟ ଜଳ ସୁବିଧା, ପ୍ରସାଦ ସେବନ ମଣ୍ଡପ, ଇଣ୍ଟରପ୍ରିଟେସନ ସେଣ୍ଟର, ଲଣ୍ଡା ହେବା କୋଠା, ଶୌଚାଳୟ ଆଦିର ପୁନର୍ବିକାଶ ହେବ। ତାରାତାରିଣୀ ପୀଠର ବିକାଶ ପାଇଁ ତିଆରି ହୋଇଛି ମାଷ୍ଟର ପ୍ଲାନ୍। ମେଡିଟେସନ ହଲ୍ ସହ ମନ୍ଦିର ପଛପାଖ ପାହାଡ଼ ଶୀର୍ଷରେ ଏକ ଭ୍ୟୁ ପଏଣ୍ଟ ନିର୍ମାଣ କରାଯିବ।
ଯାହା ହଉ, ଠାକୁରାଣୀଙ୍କର କୃପା ହେଇଛି, ସାର୍ଙ୍କ କଣ୍ଠରେ ଠାକୁରାଣୀ ସ୍ୱୟଂ ବିରାଜମାନ କରିଛନ୍ତି। ଯେହେତୁ ଆମେ ସମସ୍ତେ ଖୁସି ଅଛୁ, ନିଶ୍ଚିତ ଭାବେ ଯେଉଁ ପୂର୍ଣ୍ଣାଙ୍ଗ ମନ୍ଦିର ହେବ, ବହୁତ ଯାତ୍ରୀମାନଙ୍କର ସୁବିଧା ହେବ। ଆମେ ଏଇ ଆଶା ଆକାଂକ୍ଷା କରି ସାର୍ଙ୍କୁ ସାକ୍ଷାତ ପାଇଁ ଆସିଥିଲୁ ବଧାଇ ଜଣାଇବା ପାଇଁ।
ଆଜିଠୁ ଆରମ୍ଭ ହେବ ଜୋରଦା ମହିମା ଗାଦିର ବାର୍ଷିକ ମାଘ ମେଳା। ଯୋଗଦେବେ ଶତାଧିକ ବକଳଧାରୀ, କୌପିନଧାରୀ, ହଜାର ହଜାର ସାଧୁ ସନ୍ଥ ଓ ମହିମା ଭକ୍ତ। ସେହିପରି ମେଳା ଦେଖିବାକୁ ରାଜ୍ୟ ତଥା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ମହିମା ପୀଠରେ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଜି ସନ୍ଧ୍ୟାରେ ମୁଖ୍ୟ ଗାଦି ମନ୍ଦିରରେ ଝାଡ଼ଦ୍ୱୀପ ପ୍ରଜ୍ୱଳିତ ହେବ। ଏହି ମେଳାକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁତୟନ ହୋଇଛି ପୋଲିସ ଫୋର୍ସ। ସେହିପରି କିଣାବିକା ପାଇଁ ଏଠାରେ ପସରା ମେଲାଇଛନ୍ତି ରାଜ୍ୟ ତଥା ବାହାର ବ୍ୟବସାୟୀ। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।